ଆଜି ମାର୍ଚ୍ଚଟା ଚାଲିଥିଲା। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି, କିନ୍ତୁ ଏ ବର୍ଷ ଅତ୍ୟନ୍ତ ନିଆରା ଭାବରେ ହେଇଛି କି ନ କେବଳ ଭୁବନେଶ୍ୱର ନୁହଁ, ଆଖପାଖ ସମ୍ପୂର୍ଣ୍ଣ ଓଡ଼ିଶାର 30ଟି ଜିଲ୍ଲାର ସମ୍ପୂର୍ଣ୍ଣ କମ୍ୟୁନିଟିର କିନ୍ନରମାନେ ମଧ୍ୟ ସାମିଲ ଥିଲେ। ସମାଜରେ ଯେଉଁ ଆମେ ଅବହେଳିତ ଥିଲୁ, ତାହାକୁ ଆମେ ଲୋକଙ୍କୁ ଆମେ ନ ଜଣେଇ ମଧ୍ୟ ଆମେ ନିଜର ପରିଚୟକୁ ଆମେ ପାଇବା ପାଇଁ ଲଢ଼େଇ ଜାରି ରଖିଥିଲୁ। ସେଥିପାଇଁ ଆମେ ପୁଣି ଆଜି ଏଇ ବର୍ଷ ମଧ୍ୟ ଆମର ଏଇ ପଦଯାତ୍ରାଟି ଆରମ୍ଭ କରିଥିଲୁ। ଦେଖନ୍ତୁ, ସମଲିଙ୍ଗୀ ଦିନ ଥିଲା ଏମିତିକି ଲୋକମାନେ ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କୁ ଦେଖିଲେ ଛିଛାକର କରୁଥିଲେ, ସେମାନଙ୍କ ପାଖର ତଳ ମାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ବିବାହ ତ ଗୋଟେ ଜରିଆ। ବର୍ତ୍ତମାନ not only ବିବାହ, ବହୁତ ଜଣ ଅଛନ୍ତି ଯେଉଁମାନେ କି ରିଲେସନସିପ୍ରେ ବି ରହୁଛନ୍ତି, ଲିଭ୍ ଇନ୍ ରିଲେସନସିପ୍ ରହୁଛନ୍ତି। ବାହାଘରଟା ଗୋଟେ ତ ଜରିଆ, କିନ୍ତୁ ଆଶା ତ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ମୋର ଯାହା ବି ପୋଜିସନ୍ ଅଛି, ମୋତେ ଚାହୁଁଛି ଭଗବାନ ଯଦି କଲେ ସେମିତି ମୋର କିଛି
କିଏ ଆସିଲେଣି ଲାଇଫ୍ରେ?
ନା, ସେମିତି ତ ନାହିଁ। ବର୍ତ୍ତମାନ ସେମିତି କିଛି ହେଇନି। ଯଦି ହେଲା ଦେଖ, ନିହାତି ଜଣେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଜିର ଏଇ ଆମର ସପ୍ତରଙ୍ଗୀ ଦିନ, ଯାହାକି ଆମର ପ୍ରାଇଡ଼୍ ମାର୍ଚ୍ଚ ବୋଲି ଲୋକ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମ କମ୍ୟୁନିଟି କେବଳ ନୁହଁ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସମ୍ପୂର୍ଣ୍ଣ lesbian, gay, bisexual, transgender, intersex and queer କମ୍ୟୁନିଟିର ସମ୍ପୂର୍ଣ୍ଣ କମ୍ୟୁନିଟି ଆଜି ଉପସ୍ଥିତ ଥିଲେ। Not only transgender community, not only LGBT community, ସମ୍ପୂର୍ଣ୍ଣ ଆମର କିଛି ବୁଦ୍ଧିଜୀବୀ ମାନେ ଥିଲେ, କିଛି କ୍ରୀଡ଼ାବିତ ମଧ୍ୟ ଥିଲେ, ବହୁତ ଓଡ଼ିଆ ଆକ୍ଟର୍ସ ମାନେ ବି ଥିଲେ। ହଁ, ଆମର ଏଇ ଯେଉଁ ଆଜି ମାର୍ଚ୍ଚଟା ଚାଲିଥିଲା, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି, କିନ୍ତୁ ଏ ବର୍ଷ ଅତ୍ୟନ୍ତ ନିଆରା ଭାବରେ ହେଇଛି କି ନ କେବଳ ଭୁବନେଶ୍ୱର ନୁହଁ, ଆଖପାଖ ସମ୍ପୂର୍ଣ୍ଣ ଓଡ଼ିଶାର 30ଟି ଜିଲ୍ଲାର ସମ୍ପୂର୍ଣ୍ଣ କମ୍ୟୁନିଟିର କିନ୍ନରମାନେ ମଧ୍ୟ ସାମିଲ ଥିଲେ ଏବଂ ସମ୍ପୂର୍ଣ୍ଣ କମ୍ୟୁନିଟି ମଧ୍ୟ ସାମିଲ ଥିଲା। ହଁ, ନିହାତି ଭାବରେ ଆମେ ମଧ୍ୟ ଆମର ନିଜର ଯେଉଁ ସୋସିଆଲ ଷ୍ଟିଗ୍ମାରେ ଗତି କରୁଥିଲୁ, ପାରିବାରିକ ହେଉ କିମ୍ବା ସମାଜରେ ଯେଉଁ ଆମେ ଅବହେଳିତ ଥିଲୁ, ତାହାକୁ ଆମେ ଲୋକଙ୍କୁ ଆମେ ନ ଜଣେଇ ମଧ୍ୟ ଆମେ ନିଜର ପରିଚୟକୁ ଆମେ ପାଇବା ପାଇଁ ଲଢ଼େଇ ଜାରି ରଖିଥିଲୁ। ସେଥିପାଇଁ ଆମେ ପୁଣି ଆଜି ଏଇ ବର୍ଷ ମଧ୍ୟ ଆମର ଏଇ ପଦଯାତ୍ରାଟି ଆରମ୍ଭ କରିଥିଲୁ।
ଗୋଟେ ଜିନିଷ ଦେଖାଯାଉଛି, ଆପଣଙ୍କ କମ୍ୟୁନିଟି ଜବ୍ ବି କଲେଣି, ଆପଣ ବି ଜବ୍ କରିଥିଲେ। ତ ସେଇ ଯେଉଁ ରିଭଲ୍ୟୁସନ୍, ଯେଉଁ ଚେଞ୍ଜେସଟା ହେଲା, ତାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ବିଗତ ସରକାରରେ ତ ମୁଁ ଯାହା ବି କିଛି ଆମ କମ୍ୟୁନିଟିର ହଉ ପିଲାମାନେ କାର୍ଯ୍ୟରତ ଥିଲେ, ସେମାନଙ୍କ ଭିତରେ ମୁଁ ବି ଜଣେ ଯିଏକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟରତ ବର୍ତ୍ତମାନ ଅଛି। ଆଉ ଆଗକୁ ମଧ୍ୟ ଏଇ ଯେଉଁ ସମୟର ସ୍ରୋତରେ ମଣିଷ ଦାସ ଯେଉଁ କୁହନ୍ତି, ହଁ, ସେମିତି ଆଜି ପୂର୍ବ ସରକାର ଗଲା ପରେ ନୂତନ ସରକାର ଆସୁଛନ୍ତି। ନୂତନ ସରକାରକୁ ମଧ୍ୟ ଆମେ ଆଶା ରଖିଛୁ କି ଆମର କମ୍ୟୁନିଟିର ପ୍ରତିଟି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହେଉ କିମ୍ବା ସମ୍ପୂର୍ଣ୍ଣ କମ୍ୟୁନିଟିର ପିଲା ମଧ୍ୟ ଆମେ ଦେଖିବାକୁ ଯେମିତି ପାଇବୁ।
ଆଉ ଗୋଟେ ଜିନିଷ ଦେଖିବା ଯେ ସମସ୍ତେ ବିବାହ କରୁଛନ୍ତି। ତ ଦିବ୍ୟା ବିବାହ କରିବେ ଆଗକୁ?
ଦେଖନ୍ତୁ, ବିବାହ ତ ସେଇଟା ନିଜ ଉପରେ ଡିପେଣ୍ଡ କରେ, କେମିତି କ'ଣ କରିବ ନ କରିବ, କିନ୍ତୁ ବର୍ତ୍ତମାନ
ସବୁ କିଛି ଚେଞ୍ଜେସ୍ ହେଲାଣି। ଆମେ ବି ଦେଖିଲୁଣି ରିସେଣ୍ଟ ଏଇ ବର୍ଷ ଭିତରେ ବୋଧେ 8ରୁ 10 ଜଣ କପଲ୍ ଆମେ ଦେଖିଲୁଣି, ଯିଏକି ଆପଣଙ୍କ ମାନେ ପୁଅମାନେ ଆପଣଙ୍କ ଇଏର ଝିଅମାନଙ୍କୁ ମାନେ ମାନଙ୍କୁ ଆପଣାଉଛନ୍ତି, ଯେଉଁମାନେ ଅଛନ୍ତି ସମଲିଙ୍ଗୀ।
ଦେଖନ୍ତୁ, ସମଲିଙ୍ଗୀ ଦିନ ଥିଲା ଏମିତିକି ଲୋକମାନେ ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କୁ ଦେଖିଲେ ଛିଛାକର କରୁଥିଲେ, ସେମାନଙ୍କ ପାଖର ତଳ ମାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ବିବାହ ତ ଗୋଟେ ଜରିଆ। ବର୍ତ୍ତମାନ not only ବିବାହ, ବହୁତ ଜଣ ଅଛନ୍ତି ଯେଉଁମାନେ କି ରିଲେସନସିପ୍ରେ ବି ରହୁଛନ୍ତି, ଲିଭ୍ ଇନ୍ ରିଲେସନସିପ୍ ରହୁଛନ୍ତି, ଯେଉଁମାନଙ୍କର ସତ୍ସାହସ ଅଛି, ଯେଉଁ ପୁଅମାନେ ନିଜ ପରିବାରକୁ ଜଣେଇ, ନିଜ ସମାଜରେ ଜଣେଇ ମଧ୍ୟ ବାହା ହେଉଛନ୍ତି ଏବଂ ଏହା ମୋତେ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। ଇଚ୍ଛା ତ ବହୁତ ଅଛି, କିନ୍ତୁ ଭଗବାନ ଯଦି ସେମିତି ଚାହାନ୍ତି, ତାହେଲେ ମୁଁ ମଧ୍ୟ ସେଇ ସ୍ରୋତରେ ଯିବି।
ବାହା ହେବେ ଦିବ୍ୟା?
ଇଚ୍ଛା ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ମୋର କ୍ୟାରିୟରକୁ ନେଇ ମୁଁ ବର୍ତ୍ତମାନ
କ୍ୟାରିୟର ଅଲରେଡ଼ି ବନିଗଲାଣି, ଆପଣ ତ ଜବ୍ କଲେଣି।
ନାଇଁ, ଦେଖନ୍ତୁ।
ଭିତରେ ଆମେ ଦେଖିବୁ ଯେ ଆପଣ ହାତକୁ ଦିଆ ଦେଉଛନ୍ତି ବୋଲି।
ଦେଖନ୍ତୁ,
ଆପଣ ଜଣେ ଚର୍ଚ୍ଚିତ ଚେହେରା ଭୁବନେଶ୍ୱରରେ।
ଚର୍ଚ୍ଚିତ ଚେହେରା ତ କହିପାରିବିନି। ଦେଖନ୍ତୁ, ଭୁବନେଶ୍ୱରରେ କାର୍ଯ୍ୟ କଲା ପରେ ଲୋକମାନଙ୍କ ଆଗରେ ଗୋଟେ ଭଲ ପରିଚୟ ପାଇସାରିଛି। ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ବସିକି ଚାକିରି କରିବା, ଏଇଟା ଗୋଟେ ଛୋଟ କଥା ନୁହଁ। ଯେହେତୁ ସମ୍ପୂର୍ଣ୍ଣ ଭୁବନେଶ୍ୱର ଲୋକ ବର୍ତ୍ତମାନ ଜାଣିଛନ୍ତି ମୁଁ କିଏ, କ'ଣ କରୁଛି। ବାହାଘରଟା ଗୋଟେ ତ ଜରିଆ, କିନ୍ତୁ ଆଶା ତ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ମୋର ଯାହା ବି ପୋଜିସନ୍ ଅଛି, ମୋତେ ଚାହୁଁଛି ଭଗବାନ ଯଦି କଲେ ସେମିତି ମୋର କିଛି ନା, ସେମିତି ତ ନାହିଁ।
କିଏ ଆସିଲେଣି ଲାଇଫ୍ରେ?
ବର୍ତ୍ତମାନ ସେମିତି କିଛି ହେଇନି। ଯଦି ହେଲା ଦେଖ, ନିହାତି ଜଣେଇବି ଆପଣମାନଙ୍କୁ।